ହ୍ୟାଲୋ, ହ୍ୱାଟ୍ସଅପ୍ ଗାଇଜ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ଗୋଟିଏ ବହୁତ ଭଲ ସେଟିଂ ବିଷୟରେ କହିବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଯଦି ଆପଣଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବ୍ରୁ ବହୁତ ସାରା ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁଟ୍ୟୁବ୍ରୁ କେମିତି ଟଙ୍କା କମାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ କିଛିଟା ମ୍ୟୁଜିକ୍ ଆସିଛି, କାହିଁକିନା ମୁଁ ରାସ୍ତା ପାଖରେ ଅଛି ଆମ ଘରଟା, ତ ସେଥିପାଇଁ ମ୍ୟୁଜିକ୍ ଆସୁଛି। ତ ଆପଣମାନେ ମ୍ୟୁଜିକ୍ଟିକୁ, ଆପଣମାନେ ମ୍ୟୁଜିକ୍ ନୁହେଁ, ବ୍ୟାକଗ୍ରାଉଣ୍ଡରେ କିଛିଟା ସାଉଣ୍ଡ ଆସିଛି, ତାହାକୁ ଆପଣମାନେ ଶୁଣନ୍ତୁ ନାହିଁ। ଯାହା କହୁଛି ତାହା ହିଁ ଆପଣମାନେ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସେହି ମେନ୍ ଟପିକ୍ ଉପରେ ଜାଣିନେବା। ତ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ୟୁଟ୍ୟୁବ୍ରୁ ପଇସା କେମିତି ଅର୍ଣ୍ଣିଂ କରାଯାଏ, ଆଉ ତାପରେ କହିବି ୟୁଟ୍ୟୁବ୍ର ଗୋଟେ ବହୁତ ଭଲ ସେଟିଂ, ଯାହାକି ଖାଲି ୟୁଟ୍ୟୁବର ମାନେ ନୁହେଁ, ସମସ୍ତେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ସେଇ ସେଟିଂଟି ଆପଣମାନେ ଶେଷରେ ଦେଖିପାରିବେ ଏହି ଭିଡ଼ିଓର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯାହାକି ବର୍ତ୍ତମାନ ୟୁଟ୍ୟୁବରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହୋଇଗଲାଣି। ଯେମିତିକି ମୁଁ ଯଦି କଥା କହିବି ଓଡ଼ିଆରେ, ଯଦି ଟେକ୍ନିକାଲ୍ ଚ୍ୟାନେଲ୍ କହିବି, ବହୁତ ସାରା ଟେକ୍ନିକାଲ୍ ଚ୍ୟାନେଲ୍। ଯଦି କହିବି ନ୍ୟୁଜ୍ ଚ୍ୟାନେଲ୍, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍। କୁକିଂ ଚ୍ୟାନେଲ୍, ବହୁତ ସାରା କୁକିଂ ଚ୍ୟାନେଲ୍, ବହୁତ ସାରା କମେଡ଼ି ଚ୍ୟାନେଲ୍, ବହୁତ ସାରା ମ୍ୟୁଜିକ୍ ଚ୍ୟାନେଲ୍, ଏମିତି ବହୁତ ସାରା ହୋଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଲୋକମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି କ୍ରିଏଟ୍ କରିଥାନ୍ତି? ତ ଯଦି ଆପଣମାନେ ଟେକ୍ନିକାଲ୍ କିମ୍ବା ୟୁଟ୍ୟୁବର ଅଟନ୍ତି, ତ ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ସେମାନଙ୍କୁ ମଧ୍ୟ କହିଦେଉଛି। ତ ଯେଉଁ ଧନୀ ଘରର ଲୋକମାନେ ଥାନ୍ତି, ତାଙ୍କର କିଛିଟା ସ୍ମୃତି ଯାହାକି ସେମାନଙ୍କର ସାଇତି ରଖିବା ପାଇଁ ସେମାନେ ୟୁଟ୍ୟୁବରେ କିଛି ଅପଲୋଡ଼ କରିଦେଇଥାନ୍ତି। ଆଉ କେତେ ଲୋକ ଏମିତି କରନ୍ତି, ମଜା ମଜାରେ ନିଜର ଗାଁର କିଛିଟା ରଖିବା ପାଇଁ ସେମାନେ ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି। ସେମାନେ ପଇସା କେମିତି ଅର୍ଣ୍ଣିଂ କରାଯାଏ ତାହା ଜାଣିନଥାନ୍ତି। କିନ୍ତୁ ଯେତେବେଳେ ଲୋକଟି ଜାଣିଯାଏ ଯେ ୟୁଟ୍ୟୁବରୁ ମଧ୍ୟ ପଇସା ଅର୍ଣ୍ଣିଂ ହୁଏ, ସେତେବେଳେ ସେ ରେଗୁଲାରଲି ପୁରାପୁରି ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହିଁଥାଏ। ଯେମିତିକି ମୁଁ ଆଉ ବହୁତ ସାରା ୟୁଟ୍ୟୁବ୍ ଯେଉଁମାନେ କି ଆପଣଙ୍କୁ କାଳିଆ ଯୋଜନା, ଏମିତି ଫାଲିଆ ଯୋଜନା, ଏମିତି ବହୁତ ସାରା ଅପଡ଼େଟ୍ ପ୍ରତିଦିନ ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ସକାଳେ ଗୋଟେ ତ ଦେଇଥାନ୍ତି। ତାହା କାହିଁକି ଦେଇଥାନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ତ ପ୍ରଥମେ କେମିତି ଟଙ୍କା ମିଳିଥାଏ ତାହା ମୁଁ ଆପଣଙ୍କୁ କହିଦେଉଛି, ଆଉ କେବେ ମିଳିଥାଏ। ତ ଫ୍ରେଣ୍ଡସ୍, କ'ଣ ହୋଇଥାଏ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଆମକୁ କ'ଣ କରିଥାଏ, ସେଥିରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ ଆଉ 1000 ସବସ୍କ୍ରାଇବର, ମାନେ 1000 ସବସ୍କ୍ରାଇବର ଦରକାର ପଡ଼ିଥାଏ and 4000 hour watch time, ମାନେ 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଆମର ଚ୍ୟାନେଲଟି ମନିଟାଇଜେସନ୍ ଅଣ୍ଡର ରିଭ୍ୟୁରେ ଚାଲିଯାଏ। ଦେନ୍ ସେମାନେ ଯାହାକି ୟୁଟ୍ୟୁବ୍ ଟିମ୍ ତାହାକୁ ଭେରିଫାଏ କରନ୍ତି। ଭେରିଫାଏ ହେଲା ପରେ "Your YouTube channel is successful", ଯାହାକି ମନିଟାଇଜେସନ୍ ପାଇଁ ସକ୍ସେସଫୁଲ୍ ହୋଇଯାଏ। ଦେନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରନ୍ତି, ସେଥିରେ ଆଡ଼ଭର୍ଟାଇଜ୍ ଗୁଡ଼ିକ ରନିଂ ହୋଇଥାଏ। ଯେମିତିକି ଆପଣ ଦେଖିଥିବେ, ଭିଡ଼ିଓ ଚାଲିଲା ସମୟରେ ଗୋଟିଏ ଗୋଟିଏ ତୀର ଚିହ୍ନ ଆସିଥାଏ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଚାଲିଥାଏ। ତ ଯେମିତିକି ଫୋନ୍ପେ, ଗୁଗୁଲ୍ ପେ, ଫ୍ଲିପକାର୍ଟ ମୋବାଇଲ, ଏମିତି ବହୁତ ସାରା ଆଡ଼ଭର୍ଟାଇଜ୍ ଚାଲିଥାଏ। ଆପଣମାନେ ଦେଖିଥିବେ, ଯାହାକି "क्या चल रहा है भाई लोग", ତ ଏମିତି ଆପଣ "ଫଗ୍ ही तो चल रहा है", ଏମିତି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏହି ଆଡ଼ଭର୍ଟାଇଜ୍ର ପଇସା କ'ଣ ହୋଇଥାଏ, ୟୁଟ୍ୟୁବରମାନଙ୍କୁ ମିଳିଥାଏ ଆଣ୍ଡ ଯାହାକି ୟୁଟ୍ୟୁବ୍ 45% ସେ ନିଜେ ରଖିଥାଏ ଆଉ ଯାହାକି ୟୁଟ୍ୟୁବରମାନଙ୍କୁ ଦେଇଦେଇଥାଏ। ତ ପଇସାଟି କେବେ ମିଳିଥାଏ? ତ ପଇସାଟି ମିଳିବାର କଥା ଯଦି କହିବି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ $10 ହୋଇଯାଏ, ତ $10 ହେଲା ପରେ ଆପଣଙ୍କର ଯେଉଁ ଆଡସେନ୍ସ ତିଆରି କରିଥାନ୍ତି, ସେଇ ଆଡସେନ୍ସରେ ଆପଣଙ୍କର ପଇସାଟି ଜମା ହେଲା ପରେ ଆପଣଙ୍କୁ ଆଡସେନ୍ସ ପିନ୍ ଭେରିଫାଏ କରାଯାଏ। ଆପଣଙ୍କ ପାନ୍ କାର୍ଡ଼ ବର୍ତ୍ତମାନ ଦରକାର ପଡ଼ୁଛି। ପାନ୍ କାର୍ଡ଼ ସ୍କାନ୍ କଲା ପରେ ଆପଣଙ୍କୁ ଗୋଟିଏ 6 ଡିଜିଟ୍ର ଗୁଗୁଲ୍ ଆଡସେନ୍ସ ପିନ୍ ପଠାଯାଏ। ଆଡସେନ୍ସ ପିନ୍ ପଠାଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରାଯାଏ, ସେଇ ଆଡସେନ୍ସ ପିନ୍ଟାକୁ ଭେରିଫାଏ କଲା ପରେ "Yes, this is the real owner of this channel" ବା ଏହି ଆଡସେନ୍ସର ଏ ହେଉଛନ୍ତି ରିଏଲ୍ ଓନର୍ ବୋଲିକି ଆପଣଙ୍କୁ ୟୁଟ୍ୟୁବ୍ ଜାଣି ସାରିଲା ପରେ କ'ଣ ହୁଏ, ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ $100 ହୋଇଯାଏ, $100 ମାନେ $100 ହେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ପାସବୁକ୍ ଆଡ଼୍ କରନ୍ତି, ସୁଇଫ୍ଟ କୋଡ଼୍ ଗୋଟେ ଦରକାର ପଡ଼ିଥାଏ। ସେ ସୁଇଫ୍ଟ କୋଡ଼୍ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆଉ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରାଯାଏ ତାହା ମଧ୍ୟ କହିଦେବି। ତ ସେଇ ସୁଇଫ୍ଟ କୋଡ଼୍ ଦେଲା ପରେ ଆପଣଙ୍କର ଯେତେବେଳେ $100 ହୋଇଯାଏ, $100 ହେଲା ପରେ ଯଦି ଏହି ମାସ ଦେଖନ୍ତୁ, ଜାନୁଆରୀରେ ଯଦି ମୁଁ $100 ଅର୍ନ କରିଛି, ମାନେ ଫେବୃଆରୀରେ ଯାହାକି 21 ତାରିଖ ଦିନ ତାହା ଆଡସେନ୍ସରେ ଆଡ଼୍ ହେବ। 12 ତାରିଖ ଦିନ ତ ଆଡସେନ୍ସରେ ଆଡ଼୍ ହେବ, ଆଉ 21 ତାରିଖ ଦିନ ଆପଣଙ୍କର ଯାହାକି ଆକାଉଣ୍ଟଟିକୁ ପଠାଯିବ, ଯାହାକି ଡଲରରୁ କନଭର୍ଟ ହୋଇକି INR, ମାନେ ଇଣ୍ଡିଆର ପଇସାରେ ତାହା କନଭର୍ଟ ହୋଇଯିବ। କନଭର୍ଟ ହେଲା ପରେ ଫ୍ରେଣ୍ଡସ୍, ତାହା କ'ଣ ହେବ, କନଭର୍ଟ ହେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ପରେ ଯାହାକି ପ୍ରଥମ ଥର ଯାହାକି 8ରୁ 9 ଦିନ ପର୍ଯ୍ୟନ୍ତ ଲାଗିଯାଇଥାଏ। ତାପରେ କ'ଣ ହୁଏ, ପ୍ରତିଦିନ ପ୍ରତିଥର ଯେତେବେଳେ ବାଲାନ୍ସ ଆସେ, ଆପଣଙ୍କ ଆକାଉଣ୍ଟରେ ପଇସା ଛଡ଼ାଯାଏ, ଆଡସେନ୍ସ ଦିଏ, ଆପଣଙ୍କୁ ବହୁତ ଖୁସି ହୋଇଯିବେ। ଆଣ୍ଡ ଆପଣଙ୍କୁ ପଇସା ମିଳିଲା ପରେ ଆପଣଙ୍କ ଆଡସେନ୍ସରେ ପଇସା ଆସିଯାଏ, ଆପଣଙ୍କ ପାସବୁକ୍ରେ ପଇସା ଆସିଯାଇଥାଏ। ଯାହାକି ଯଦି 21 ତାରିଖ ଦିନ, ପ୍ରତି ମାସର 21 ତାରିଖ ଦିନ ୟୁଟ୍ୟୁବ୍ ପଠେଇଥାଏ ଯାହାକି ଆପଣଙ୍କର ପଇସା, ତ 21 ତାରିଖ ପଠାଇଲା ପରେ 23, 24, 25 ତାରିଖ, 5 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟଟି ବ୍ୟାଙ୍କ, ଆପଣଙ୍କ ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିଥାଏ। ଦେନ୍ ଆପଣ ବହୁତ ଖୁସି ହୋଇଯାଇଥାନ୍ତି ଆଣ୍ଡ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ବହୁତ ଉତ୍ସାହିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ୟୁଟ୍ୟୁବରୁ କେମିତି ପଇସା ଅର୍ନ କରାଯାଏ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ବହୁତ ସାରା କମେଣ୍ଟ ହେବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, କେମିତି ଅପଲୋଡ଼ କରାଯାଏ, କେମିତି ସବସ୍କ୍ରାଇବର ଗେନ୍ କରାଯାଏ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବତେଇଦେବି। ତ ଫ୍ରେଣ୍ଡସ୍, ଏହା ତ ଥିଲା ୟୁଟ୍ୟୁବ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ବନିଗଲା ଆଉ ୟୁଟ୍ୟୁବ୍ କେମିତି ତିଆରି କରାଗଲା, ତାହା ମୁଁ ଡିଟେଲ୍ସ ଭାବରେ କହିଦେଲି। ବର୍ତ୍ତମାନ ଆପଣଙ୍କୁ ଦରକାର ପଡ଼ୁଛି how to save your YouTube channel, କେମିତି ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେଭ୍ କରି ରଖିବେ। ହଁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଆପଣଙ୍କ ଶରୀରକୁ ଯେମିତି ମଜବୁତ ରଖିବା ପାଇଁ ଆପଣଙ୍କୁ ଖାଦ୍ୟ ଦରକାର, ଆପଣଙ୍କୁ ଯଦି ଜ୍ୱର ଫର ହୋଇଯାଉଛି କିମ୍ବା ରୋଗ ହୋଇଯାଉଛି, ଦେନ୍ ମେଡ଼ିସିନ ଦରକାର, ସେମିତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୁ ସୁରକ୍ଷା ରଖିବା ପାଇଁ କିମ୍ବା ଆପଣଙ୍କ ଜିମେଲ୍ କିମ୍ବା ଆକାଉଣ୍ଟକୁ ସୁରକ୍ଷା ରଖିବା ପାଇଁ ସେଥିପାଇଁ ସିକ୍ୟୁରିଟି ଦରକାର। ତ ସିକ୍ୟୁରିଟି କ'ଣ ଦରକାର ପଡ଼ୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସିକ୍ୟୁରିଟି ପ୍ରଥମ ହେଉଛି two step verification. Two step verification is most important, ଯାହାକି ଆପଣମାନେ ନିହାତି ଭାବରେ କରିବା ଦରକାର। ଆପଣଙ୍କ ଆକାଉଣ୍ଟ, ଗୁଗୁଲ୍ ଜିମେଲ୍ ଆକାଉଣ୍ଟଟିକୁ ସିକ୍ୟୁର ରଖିବା ପାଇଁ, ଯାହାକି ସୁରକ୍ଷା ରଖିବା ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ନିହାତି ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଜିମେଲ୍ ହେଉ କିମ୍ବା ଆପଣଙ୍କ ଯେଉଁ ଆକାଉଣ୍ଟ ହେଉ, ହ୍ୱାଟ୍ସଆପ୍କୁ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ କରିନିଅନ୍ତୁ। ତାପରେ ଆପଣଙ୍କ ଜିମେଲ୍କୁ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ ସେଟିଂ କରିନିଅନ୍ତୁ। ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଜାଣିନାହାନ୍ତି, ଦେନ୍ ମୋତେ କମେଣ୍ଟ କରନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ ଏନାବଲ୍ କରାଯାଇଥାଏ ଆଉ ଆପଣଙ୍କ ମୋବାଇଲର ଯେଉଁ ଡାଟା ଅଛି ତାହାକୁ ସୁରକ୍ଷା ରଖାଯାଇଥାଏ। ଖାଲି ୟୁଟ୍ୟୁବର ନୁହେଁ, ସମସ୍ତଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିନେବା ନିହାତି ଦରକାର। ସେଥିପାଇଁ କହିଥିଲି, ଏହି ସେଟିଂଟି ସମସ୍ତେ ଜାଣିବା ନିହାତି ଦରକାର। ତ ଏହା ତ ମୁଁ ଏଠାରେ ଆପଣମାନଙ୍କୁ କହିଦେଉଛି, ପ୍ରାକ୍ଟିକାଲ କରିକି ଦେଖାଉନାହିଁ, ବହୁତ ଏମିତି ହିଣ୍ଟସ୍ ଦେଇଦେଉଛି। କିନ୍ତୁ ମୁଁ ପ୍ରାକ୍ଟିକାଲ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, then I will say you in next video, ଯାହାକି ମୁଁ ଆପଣଙ୍କୁ ଅପକମିଂ ଭିଡ଼ିଓରେ କହିଦେବି, then you can know about that, ଆପଣମାନେ ତାହା ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଏହା ତ ଥିଲା ୟୁଟ୍ୟୁବ୍ର ଟୁ ଷ୍ଟେପ୍ ଭେରିଫିକେସନ୍। ବଟ୍ ଆଜିକାଲି କ'ଣ ହେଉଛି, ବ୍ରାଣ୍ଡ ହୋଇଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ। ଯେମିତିକି ଯଦି ମୋର 100K subscriber କିମ୍ବା 50K subscriber କିମ୍ବା 10K ବି ଯଦି ସବସ୍କ୍ରାଇବର ଅଛି, ଯଦି ବି ଅଛି, ଦେଖନ୍ତୁ, ତ କ'ଣ ହେଉଛି, ଗୋଟେ ଗୋଟେ ସ୍ପନ୍ସରସିପ୍ ଆସିଥାଏ। ତ ମନେ କରନ୍ତୁ ମୋତେ କ'ଣ କଲା, MI mobile କିମ୍ବା ଟେକ୍ନୋ ମୋବାଇଲ ହେଉ କିମ୍ବା ଯାହା ବି ହେଉ, ସୋଲାର, ଲୁମ୍ ସୋଲାର ହେଉ କିମ୍ବା ଯେଉଁ ସୋଲାର ବି ହେଉ କି, ମୋତେ ଗୋଟେ ସ୍ପନ୍ସରସିପ୍ ଦେଲା କିମ୍ବା ଗୋଟେ ସ୍ପନ୍ସରସିପ୍ ମାନେ କିଛିଟା ଆଡ଼ଭର୍ଟାଇଜ୍ ଦେଖିବା ପାଇଁ। ଯେମିତିକି ମୋର ଘଡ଼ି ଅଛି, ଏଇ ଘଡ଼ି କମ୍ପାନୀ ମୋତେ କହିବ, ମୋର ଯେଉଁ ଇମେଲ୍ ଦେଇଥିବି ଡିସ୍କ୍ରିପ୍ସନ୍ରେ, ସେ ଇମେଲ୍କୁ ଚେକ୍ କରିବ and "Prakash Chandra Majhi, we are sending a product to you", ଆମେ ଆପଣଙ୍କୁ ଗୋଟେ ପ୍ରଡ଼କ୍ଟ ସେଣ୍ଡ କରୁଛୁ, ତାହା ଆପଣମାନେ ଅନବକ୍ସିଂ କରାଇଦେବେ ଆଣ୍ଡ ଲିଙ୍କଟି ଦେଇଦେବେ। "We are giving you a link", ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ପ୍ରଡ଼କ୍ଟଟି ପଠାଇଦେବୁ। ଦେନ୍ କ'ଣ କରନ୍ତି ଲୋକମାନେ? ଓ ବହୁତ ଖୁସି ହେଇଯାଇଥାନ୍ତି, ଯାହାକି ସ୍ପନ୍ସରସିପ୍ ଦ୍ୱାରା ଆମେ ବହୁତ ସାରା ଟଙ୍କା ରୋଜଗାର କରିବୁ। ଆଣ୍ଡ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ଲଗ୍ଇନ୍ ଅଛି, ସେହି ୟୁଟ୍ୟୁବ୍ ଚ୍ୟାନେଲ୍ର ସେ ଯେଉଁ ଜିମେଲ୍ ଆପଣ ଲଗ୍ଇନ୍ ଅଛି, ସେହି ଆକାଉଣ୍ଟରେ ଯଦି ଆପଣଙ୍କର ଲଗ୍ଇନ୍ ଅଛି ଆଉ ସେହି ଲିଙ୍କରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି ଲୋଭରେ ଆସିକି, ଦେନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଯାଇପାରେ, ମାନେ ଅନ୍ୟ ଲୋକଟି ଚଲେଇପାରେ। ତ ଏଠାରେ ମୁଁ ସିଧାସଳଖ ସେହି ୱାର୍ଡ଼ଟି ୟୁଜ୍ କରିବାକୁ ଚାହୁଁନି, ଆପଣମାନେ ଜାଣିପାରିଥିବେ। ତ ତାହାକୁ କୁହାଯାଏ, ତାହା ଜାଣିପାରିଥିବେ, ଯାହାକି ହ୍ୟାକ୍ କରାଯାଇଥାଏ। ତ ତାହା ନେଇଯାଆନ୍ତି ଅନ୍ୟ ଲୋକମାନେ, ଯାହାକି ଆପଣଙ୍କ ସବୁକୁ ଆକ୍ସେସ୍ କରି ପକାନ୍ତି ଆଣ୍ଡ ଆପଣଙ୍କୁ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଛିନି ନେଇଯାଇଥାନ୍ତି। ସୋ ଆପଣମାନେ ସେମିତି କରନ୍ତୁ ନାହିଁ। ତ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ପ୍ରଥମତଃ କହିଦେଲି two step verification. Then friends ଦେଖନ୍ତୁ, ସେକେଣ୍ଡଟି ହେଉଛି ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପନ୍ସରସିପ୍ ପାଇଁ ମେଲ୍ ଦେଉଛନ୍ତି, ସେଇ ମେଲ୍ଟି ଅନ୍ୟ ଏକ ମୋବାଇଲରୁ ଦେଇଦିଅନ୍ତୁ। ଯେମିତିକି ମୋର ଏହି ମୋବାଇଲ, ସେଇ ମୋବାଇଲରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ମୋର ପ୍ରକାଶ ଚନ୍ଦ୍ର ମାଝୀର ଯେଉଁ ୱେବସାଇଟ୍ ଯେଉଁ ଅଛି, ମୋର ଜିମେଲ୍, ସରି ଫ୍ରେଣ୍ଡସ୍, ଜିମେଲ୍ ଅଛି, ସେହି ଜିମେଲ୍ ସେଥିରେ ଲଗ୍ଇନ୍ ଅଛି, କିନ୍ତୁ ଏଥିରେ ଅଛି ମୋର ବାପାର, ଯାହାକି ବଙ୍କିମ ଚନ୍ଦ୍ର ମାଝୀ ଦେଇଦେଲି। ତ ଏହି ଇମେଲଟାକୁ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଆପଣମାନେ ଦିଅନ୍ତୁ, ଆପଣ ସେ ସେମ୍ ସେମ୍ ଇମେଲଟାକୁ ଦିଅନ୍ତୁ ନାହିଁ। ତ ମନେ କରନ୍ତୁ, ଦେଖନ୍ତୁ, ମୋର ଇମେଲ୍ ଆକାଉଣ୍ଟ ଅରିଜିନାଲଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେହି ଜିମେଲ୍ ଆକାଉଣ୍ଟ କିମ୍ବା ଇମେଲ୍ ଆକାଉଣ୍ଟ ମୋର ଏହି ଡିଭାଇସ୍ରେ ଅଛି। ତ ସେଥିରେ କ'ଣ କରିବି? ସ୍ପନ୍ସରସିପ୍ ପାଇଁ ଆଉ ଗୋଟେ ମେଲ୍ ତିଆରି କରିବି, ଅନ୍ୟ ଗୋଟେ ମେଲ୍, ସେହି ମେଲ୍ଟାକୁ ଦେବି ଆଉ ସେଇ ମେଲ୍ଟାକୁ ଦେବି ନାହିଁ। କାହିଁକିନା ତାହା ଯଦି ଦେଇଦେବି, ଯଦି କେହି ଜଣେ ପାଇଗଲା, ଦେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସେ ଯଦି ଜାଣି ପକାଇଲା ଏବଂ ସବୁକିଛି ନେଇଗଲା, ତାହେଲେ ସେ ଆକ୍ସେସ୍ କରି ପକାବ। ତାହା ହିଁ ଏଠାରେ କହୁଛି। ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ସେଇ ୱାର୍ଡ଼ଟି ବାରମ୍ବାର ୟୁଜ୍ କଲେ ୟୁଟ୍ୟୁବ୍ ଜାଣି ପକାଇଥାଏ, ଯାହାକି ଭଏସ୍କୁ ରିକଗ୍ନାଇଜ୍ କରିଥାଏ, ସେଥିପାଇଁ ମୁଁ ତାହା ଦୋହରାଉ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇ ଜିମେଲ୍ଟିକୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ କିମ୍ବା ଆପଣ ଡିସ୍କ୍ରିପ୍ସନ୍ରେ ଦିଅନ୍ତୁ ନାହିଁ, ଆପଣ ଅନ୍ୟ ଏକ ଜିମେଲ୍ଟିକୁ ଦେଇଦିଅନ୍ତୁ। ଆଉ ସେହି ଲିଙ୍କ୍ ଯଦି ପଠାଉଛନ୍ତି, ସେହି ମୋବାଇଲରେ ଖୋଲନ୍ତୁ ନାହିଁ, ଅନ୍ୟ ଏକ ମୋବାଇଲରେ ଖୋଲନ୍ତୁ, ଯାହାକି ଇନକଗ୍ନାଟୋ ମୋଡ଼୍ରେ ଖୋଲନ୍ତୁ କିମ୍ବା ଆପଣ ଯାହାକି ବିନା ଲଗ୍ଇନ୍ କରିକି ଆପଣ ଖୋଲନ୍ତୁ, ଆପଣଙ୍କ ସେଫ୍ ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହାକି ଆପଣମାନେ ଜାଣିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲଟିକୁ କେମିତି ସେଭ୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସେଭ୍ରେ ରଖିବାକୁ ଚାହୁଁଛନ୍ତି, ପୁରାପୁରି ସୁରକ୍ଷାରେ ରଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ସୁରକ୍ଷାରେ ରଖିନିଅନ୍ତୁ। ଆଉ କାହାର ଭିଡ଼ିଓ କିମ୍ବା ଅଡ଼ିଓ ଏମିତି ଅପଲୋଡ଼ କରନ୍ତୁ ନାହିଁ। ଯେମିତିକି ନ୍ୟୁଜ୍ର ଯେଉଁ ଦେଖୁଛୁ ଆମେ, ଯେଉଁ ଗ୍ରୀନ୍ ସ୍କ୍ରିନ୍ ଦେଇକି ଆପଣମାନେ ଭିଡ଼ିଓ ବନାଉଛନ୍ତି ନ୍ୟୁଜ୍ର, ତାହା ମଧ୍ୟ କରନ୍ତୁ ନାହିଁ। ଯଦି ଯେକୌଣସି ଦିନ ଯଦି ସେ କହିଲା ଓନର୍, ଏହା ହେଉଛି ମୋର କଣ୍ଟେଣ୍ଟ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ଯାହାକି ଆପଣଙ୍କ ପଇସାଟି ସେୟାର ହେବ, ରେଭିନ୍ୟୁ ସେୟାର ହେବ ଆଣ୍ଡ ଆପଣଙ୍କୁ ପଇସାଟି ମଧ୍ୟ ହାଫ୍ ହାଫ୍ ମିଳିପାରେ। ଆଉ ୟେଲୋ ଡଲାରର ବହୁତ ସାରା ପ୍ରୋବ୍ଲେମ୍ ହେବ। ଡଲାର ମଧ୍ୟ ତିନି ପ୍ରକାର ହୋଇଥାଏ, ଯାହାକି green dollar, yellow dollar and black dollar, ତାହା ଆପଣମାନେ ଜାଣିଥିବେ।
ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଫ୍ରେଣ୍ଡସ୍। ତ ଏଇ ସେଟିଂଟି ନିହାତି ଭାବରେ କରିନିଅନ୍ତୁ। ସେଟିଂ ସହିତ ବହୁତ ସାରା ଆପଣଙ୍କୁ ଶିଖିବାକୁ ମିଳିଲା। ଆଶା କରୁଛି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୁହାର, ଜୟ ଜୟ ହିନ୍ଦ, ବନ୍ଦେ ମାତରମ୍।